ଅପରାଜିତାଙ୍କୁ ଗ୍ରହଣ କରିବାକୁ ନାରାଜ ଖୋର୍ଦ୍ଧା ବିଜେପି କର୍ମୀ। ଦିନକୁ ଦିନ ବିଜେପି ସାଂସଦ ପ୍ରାର୍ଥୀଙ୍କ ବିରୋଧରେ ତେଜୁଛି ଅସନ୍ତୋଷ। ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ଘନୀଭୂତ ହେଉଛି ଆନ୍ଦୋଳନ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଆଉ ମାତ୍ର ମାସେ ରହିଲା ନିର୍ବାଚନ। ଘରକୁ ଘର ଓ ଭୋଟରଙ୍କୁ ଭେଟି ସମର୍ଥନ ଲୋଡୁଛନ୍ତି ନେତା। କିନ୍ତୁ ବେଗୁନିଆ ବିଧାନସଭା କ୍ଷେତ୍ରରେ ବିଜେପି ବିରୋଧରେ ତୀବ୍ର ହେଉଛି ଅସନ୍ତୋଷ। ଅପରାଜିତା ହଟାଅ, ବିଜେପି ବଞ୍ଚାଅ ନାରା ଦେଇ ଭୋଟରଙ୍କୁ କରାଯାଉଛି ସଚେତନ। ଖୋଦ ନିଜ ଦଳର କର୍ମୀ ଅପରାଜିତାଙ୍କ ବିରୋଧରେ ବାନ୍ଧିଛନ୍ତି ମେଳି। ପ୍ରତିଦିନ ବିଭିନ୍ନ ସ୍ଥାନରେ ଶାଣିତ ହେଉଛି ପ୍ରତିବାଦର ସ୍ୱର।
ଅପରାଜିତା ମ୍ୟାଡ଼ାମ, ଆପଣ ଯେଉଁ ବିଜେପି କାନ୍ଧରେ ଆପଣ ଭୋଟ ପାଇ ନିର୍ବାଚିତ ହେଲେ, ଯେଉଁ ବିଜେପି କଥା ବିଭିନ୍ନ ରାଜନୈତିକ ଦଳ ବିରୁଦ୍ଧରେ ଲଢ଼େଇ କରି ଏଇ ବିଜେପିକୁ ଷ୍ଟାଣ୍ଡିଂ କରିଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିଲ ନାହିଁ କି ତାଙ୍କର ନିକଟତର ହେଇପାରିଲ ନାହିଁ।
ଗୋଟେ ଏଇଆ କଲେଜ ସାଂସଦ ହେଇକି ପୁରୁଣା କର୍ମୀକି କୌଣସି ପଚାରିଲେନି। ଆଜି ପୁରୁଣା କର୍ମୀ ଆଜ୍ଞା କାନ୍ଦୁଛନ୍ତି। କୌଣସି ମଣ୍ଡଳ ସଭାପତିକୁ ପଚାରିଲେନି, କୌଣସି ପଞ୍ଚାୟତର ପ୍ରେସିଡେଣ୍ଟକୁ ପଚାରିଲେନି। ପ୍ରକାଶ ବିଜୁଳି ତାଙ୍କର ହେଲା ମେନ୍। ପ୍ରକାଶ ବିଜୁଳିକି ନେଇକି ସବୁ ପଞ୍ଚାୟତରେ ଦୁଇ ଭାଗ ଲେଖା କଲେ।
ଅପରାଜିତା ବିରୋଧୀ ନାରା କେବଳ ଯେ ବ୍ଲକ ସ୍ତରରେ ସୀମିତ ହୋଇ ରହିନି, ବରଂ ଏହା ପଞ୍ଚାୟତ ସ୍ତରରେ ପହଞ୍ଚିଲାଣି। ଜନତା ସାଂସଦ ଭାବେ ନିର୍ବାଚିତ କରିଥିଲେ, କିନ୍ତୁ 5 ବର୍ଷରେ ଭୋଟରଙ୍କ ପାଇଁ ସାଂସଦ ମ୍ୟାଡାମ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ। ଏପରିକି ଲୋକେ ତାଙ୍କଠାରୁ କିଛି ସହଯୋଗ ପାଇନାହାନ୍ତି ବୋଲି କୁହାଯାଉଛି। ଏବେ ନିର୍ବାଚନ ଆସିଛି, ଆଉ ଘରକୁ ଘର ବୁଲି କେବଳ କାଗଜପତ୍ରରେ ଅପରାଜିତା ନିଜର ରିପୋର୍ଟ କାର୍ଡ ଦେଇ ବାହା ବାହା ନେବାକୁ ହୀନ ଉଦ୍ୟମ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସବୁ ଦବୁନି, କାହିଁ ଦବୁ? ସେ କ'ଣ କରିଛନ୍ତି? ତାଙ୍କ ପଛରେ ଆମେ ଧାଇଁବାର ଫାଇଦା ରହିଲା କ'ଣ? ବିଜେପି ସରକାର କହିବେ ଆମେ ନରେନ୍ଦ୍ର ମୋଦିକି ଭୋଟ ଦେବାକୁ ଚାହୁଁଥିଲୁ, ସିଏ ଯେହେତୁ ଦାଁଡ଼ିଥିଲେ, କିନ୍ତୁ ଆସିକି ଅପରାଜିତା ଷଡ଼ଙ୍ଗୀ ଆମ ସବୁ ନଷ୍ଟ କରିଦେଇଛନ୍ତି।
ଅପରାଜିତା ଆମ ଗାଁକୁ ଆସିବେ, ଆମେ ଆଉ ସହଯୋଗ ଦେବୁନୁ କି ଆମ ଗାଁକୁ ପୁରେଇ ଦେବୁନୁ। ଅପରାଜିତା ଆଉ ଚଳିବ ନାହିଁ, ଦିଆହେବନି। ସେ ତ ଆମକୁ କିଛି ସହଯୋଗ କଲେନି, ଆଉ ତାଙ୍କୁ କାହିଁ ଦେବୁ ଆମେ? ଆମେ ତାଙ୍କୁ କିଛି ଦେବୁନୁ। ଆମକୁ ତ ସବୁଥିରେ ସବୁ ହଇରାଣ କରି ପକେଇଲେ, ଆଉ ଆମେ ତାଙ୍କୁ ଦେଇକି ଲାଭ କ'ଣ?
କେବଳ ଯେ ଅଞ୍ଚଳବାସୀ ନୁହନ୍ତି, ନିଜ ଦଳର କର୍ମୀଙ୍କୁ ମଧ୍ୟ ଅଣଦେଖା କରୁଛନ୍ତି ଅପରାଜିତା। ପତିଆରା ଦେଖାଇବା ପାଇଁ ନେଉଛନ୍ତି ମନମୁଖୀ ନିଷ୍ପତ୍ତି। ଏସବୁ ଭିତରେ ଦବଙ୍ଗ ନେତା ପ୍ରଶାନ୍ତ ଜଗଦେବଙ୍କ ଗୁଣ୍ଡାରାଜ ଅପରାଜିତାଙ୍କୁ ବିବାଦର ବୁଢ଼ିଆଣୀ ଜାଲ ଭିତରକୁ ଟାଣି ଆଣିଛି। ବେଗୁନିଆରୁ ସମୀର କୁମାର ଦାସଙ୍କ ସହ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।